କି ଆଶ୍ଚର୍ଯ୍ୟ, ପାଣ୍ଡବ ଶିବିର ଆଜି ନିସ୍ତବ୍ଧ। ସମସ୍ତ ପାଣ୍ଡବ ଶିବିର ଦେଖି ଆସିଲି, ପାଣ୍ଡବ ପକ୍ଷର ସମସ୍ତ ଯୋଦ୍ଧାମାନେ ସ୍ପନ୍ଦନହୀନ, ନିଷ୍ପ୍ରାଣ, ସତେ ଯେମିତି ପ୍ରଳୟ ଆସିବାର ଆତଙ୍କରେ ଆତଙ୍କିତ, ମୃତବତ୍। ହେ ବୀର ଫାଲ୍ଗୁନୀ, ଏ ଅଯଥା ଚିନ୍ତାର କାରଣ କିବା ପାରେ ମୁଁ ଜାଣି?
ପ୍ରଣାମ ବାସୁଦେବ। ଯିଏ ନିଜେ ସ୍ୱୟଂ ବିଶ୍ୱରୂପ, ଏ ଗଗନ ମଣ୍ଡଳର କ୍ଷେତ୍ରାଧୀଶ୍ୱର, ତାଙ୍କୁ କିବା ଅଗୋଚର? ସଖା, ଆମେ ପାଞ୍ଚ ଭାଇ ଭୟଭୀତ ଆଜି ମରଣ ଆତଙ୍କେ।
ମରଣ ଆତଙ୍କେ ଆତଙ୍କିତ ଆଜି ପଞ୍ଚୁପାଣ୍ଡବ। ଗୀତାରେ ମୁଁ କହିଛି, ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚିତ। ତଥାପି ହେ ବୀର ସବ୍ୟସାଚୀ, ହଠାତ୍ ଏ ଆଶଙ୍କାର କାରଣ କ'ଣ?
ଆମ ପିତାମହ ଭୀଷ୍ମ ଓ ପାଣ୍ଡବା କରିବେ କାଲିକୁ ଧରଣୀ। ଆପଣ ତ ଜାଣନ୍ତି ସଖା, ସେ ସତ୍ୟସନ୍ଧ, କଠୋର ପ୍ରତିଜ୍ଞା ତାଙ୍କର। ପଞ୍ଚଶିରେ ଆମ ପଞ୍ଚ ଭ୍ରାତାଙ୍କୁ ମୃତ୍ୟୁ ଦେବେ।
ଜାଣେ ପାର୍ଥ, ପିତାମହ ବୀର ସତ୍ୟସନ୍ଧ।
ସଖା, ତୁମେ ହିଁ ଆରମ୍ଭ, ତୁମେ ପୁଣି ଶେଷ, ତୁମେ ନାଦ, ତୁମେ ବ୍ରହ୍ମ, ଏ ସୃଷ୍ଟିର କାରଣ ତୁମେ। ତୁମେ ଯଦି ନ କହିବ ଆଉ ନ କରିବ ଏ ବିପଦରୁ ପ୍ରତିକାର, ତେବେ କିଏ ଆଉ ଉଦ୍ଧାରିବ ଏ ପଞ୍ଚୁ ପାଣ୍ଡବଙ୍କୁ?
ନା ନା, ଅସମ୍ଭବ।
ଅସମ୍ଭବ?
ଅସମ୍ଭବ ପାର୍ଥ। ସୂର୍ଯ୍ୟ ପଶ୍ଚିମ ଦିଗେ ହେଇପାରେ ଉଦିତ, ହେଲେ ପିତାମହ ଭୀଷ୍ମଙ୍କ ବାକ୍ୟ କେବେ ନୋହିବ ଅସତ୍ୟ। ନିରୁପାୟ, ନିରୁପାୟ ମୁଇଁ ସଖା, ନାହିଁ ମୋ ପାଖେ କିଛି ପ୍ରତିକାର।
ପାଣ୍ଡବର ସଖା ବୋଲି ଜଗତେ ଖ୍ୟାତ, ଆପଦେ ବିପଦେ ତୁମେ ପାଣ୍ଡବଙ୍କ ସାହା। ସଖା, ତୁମ ବିନୁ ଅନ୍ୟ ଗତି ନାହିଁ ତ ଆମର। ଆମ ପାଇଁ ଆପଣ ସହିଛନ୍ତି କେତେ ମାନ ଅପମାନ ଲାଞ୍ଛନା। ଦୂତ ରୂପେ ଗଲ ଯେବେ କୌରବ ଶିବିରେ ପାଞ୍ଚ ଖଣ୍ଡି ଗ୍ରାମ ଲାଗି, ସେ ସବୁ କଥା ମନେ ନାହିଁ କିବା ସଖା? ହେ ମାଧବ, ହେ ଲୀଳାମୟ, ଶେଷ ଭିକ୍ଷା, ଶେଷ ଅନୁରୋଧ, ଜୀବନର ଅନ୍ତିମ ଲଗ୍ନେ ଆମର ଆଶା ବାଡ଼ି ହୋଇ ଛାଡ଼ିଦେବେ କି ଏକା କରି? ଡେରି ନକରି ଉପାୟ କୁହନ୍ତୁ ବାରେ।
ସଖା, ନିୟତିର ନିର୍ଦ୍ଦେଶ ଲଙ୍ଘନ କରିବାକୁ ଅଛି ଏକମାତ୍ର ଉପାୟ, ପାରିଲେ ପାରିବ ଏକା ତମେ।
ସଖା, ନିୟତି ନିର୍ଦ୍ଦେଶ ଲଙ୍ଘନ କରିବା ଦେବତାଙ୍କ ପକ୍ଷେ ମଧ୍ୟ ଅସମ୍ଭବ। ଭବିତବ୍ୟ ଯାହା ତାହା ଅଚିରେ ଘଟିବ।
ହେ ସବ୍ୟସାଚୀ, ତୁମ ପରି ଯୋଦ୍ଧା, ତୁମ ପରି କର୍ମବୀର, ତୁମ ପରି ଉଦ୍ଯୋଗୀ ପୁରୁଷ ମୁଖରେ ଏପରି ଉକ୍ତି ଶୋଭା ପାଏ ନା। ହେ ଧନଞ୍ଜୟ, ଜୀବନର ଶେଷ ପର୍ଯ୍ୟନ୍ତ ସଂଗ୍ରାମ ଲାଗି ରହେ, ତେଣୁ ତମକୁ ପ୍ରତିକାର କରିବା ଅବଶ୍ୟ ଦରକାର।
ପ୍ରତିକାର? କି ପ୍ରତିକାର ସଖା? ପିତାମହଙ୍କୁ ପ୍ରତିହତ କରିବା ଆମ ପକ୍ଷେ ଅସମ୍ଭବ।
ସଖା, ମହାଭାରତ ଯୁଦ୍ଧ ଆରମ୍ଭରୁ ତୁମକୁ ମୁଁ ମୋ ମୁଖ ନିଃସୃତ ଗୀତା ଶୁଣେଇବା ସହିତ ମୋ ବିଶ୍ୱରୂପ ଦର୍ଶନ କରାଇଥିଲି।
ତୁମେ ଯଦି ଆଜି ପ୍ରତିକାର ନ କରିବ, କାଲି ପ୍ରଭାତେ ଏ ଯୁଦ୍ଧର ଅବସାନ ହୋଇପାରେ। ସଖା, ତୁମେ ଯଦି ଇଚ୍ଛା କର, କୁରୁପତି ଦୁର୍ଯ୍ୟୋଧନକୁ ମଧ୍ୟ ଆମେ କରଗତ କରିପାରିବା। ତୁମର ମନେ ଥିବ ସଖା, ଦୁର୍ଯ୍ୟୋଧନକୁ ବିପଦରୁ ରକ୍ଷା କରିବା ବେଳେ ଦେଇଥିଲା ଏକ ବର।
ହଁ ସଖା।
ଏହା ହିଁ ହେଉଛି ସୁବର୍ଣ୍ଣ ସୁଯୋଗ।
ମାନେ?
ସଖା, ମୁକୁଟ ଭିକ୍ଷା, ବାଣ ହରଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।